ନାଇଁ, ସେ ଯେଉଁ ଆଜିକାଲିର ଯେଉଁ ମଡ଼ର୍ଣ୍ଣ ଛୁଆମାନେ, ସେମାନେ ଭାବୁଛନ୍ତି ଯେ ଆମେ ରାତାରାତି ପପୁଲାର ହେବା ପାଇଁ। ଆଉ ସେମାନେ କ'ଣ କରୁଛନ୍ତି, କେଉଁଠି କେଉଁଠି ଜାଗା, କେଉଁ କେଉଁ ଏରିଆରେ ଫଟୋ ଉଠାନ୍ତି, ସେମାନଙ୍କର ନଲେଜ ନାହିଁ। ଓଡ଼ିଶାରେ ତ ବହୁତ ପାହାଡ଼, ପର୍ବତ, ଝରଣା ବହୁତ ଅଛି। ତୁମେ ଯଦି ଆଲବମ୍ କରିବ କି ରିଲ୍ସ କରିବ, ତୁମେ ଯାଇକି ସେ ଏରିଆରେ ଯାଇକି କରୁନ। କିନ୍ତୁ ଏ ଯେଉଁ 64 ଯୋଗିନୀ ଯେଉଁ ଠାକୁରାଣୀ ଅଛନ୍ତି, ସେଠି ତୁମ ଘରେ ବାପା ମା' ଜାଣିନାହାନ୍ତି ଯେ ଏଇଟା ଠାକୁର ଜାଗା? ମିନିମମ୍ ତୁମକୁ ଜ୍ଞାନ ରହିବା ଦରକାର। ଗୋଟେ ପୁରୀରେ କିଛି ଦିନ ତଳେ ଗୋଟେ ପୁରୀରେ ଗୋଟେ ଝିଅ ସେ କରିକି ଛାଡ଼ିଲା, ତାପରେ ଇଏ ବର୍ତ୍ତମାନ 64 ଯୋଗିନୀ ପାଖରେ ଛାଡ଼ିଲା। ତାହେଲେ ଆମର ଠାକୁରଙ୍କୁ ଯଦି ଏମିତି ଅପପ୍ରଚାର କରାଯିବ, ସେଇଟା ଗୋଟେ ତାନ୍ତ୍ରିକ ମଠ। ତେଣୁ ତାନ୍ତ୍ରିକ ମଠର ଗୋଟେ ଏରିଆ ଅଛି ସେଠି। କାଲି ପ୍ରତ୍ନତତ୍ତ୍ୱ ବିଭାଗ କହିଛି, ତାପରେ ଦେବୋତ୍ତର ବିଭାଗ ବି କହିଛି ଯେ ତାଙ୍କର ଗୋଟେ ନିଷିଦ୍ଧାଞ୍ଚଳ ଅଛି। ତୁମେ ତା ଆଗରେ ଗୋଟେ ପାର୍କ ଥିଲା, ପାର୍କରେ ତୁ ତ ସେଠି ନାଚିକି ଡ୍ୟାନ୍ସ କରିକି ତୁ ଛାଡ଼ିଲୁନି, ଯଦି ପପୁଲାର ହେବାକୁ ଚାହୁଁଛୁ କି ଆଲବମ୍ କରିବାକୁ ଚାହୁଁଛୁ। କିନ୍ତୁ ଏଇଟା ଯେଉଁଟା ସେ କଲା, ଠିକ୍ କଲାନି। ତେଣୁ ଏଇଟା ତାନ୍ତ୍ରିକ ମଠ, ତାକୁ ସମ୍ମାନ ଦେବା କଥା। ତେଣୁ ମନ୍ଦିର ଭିତରେ ଏଇଟା କରିବାଟା ନିଷିଦ୍ଧାଞ୍ଚଳ ଲେଖା ହେଇଛି ଯେଉଁଠି, ମିନିମମ୍ ତୁମେ ପାଠ ପଢ଼ିଛ, ଜାଣିବା ଦରକାର ଏଇଟା ନିଷିଦ୍ଧାଞ୍ଚଳ ଏରିଆ, ଏଇ ଜାଗାରେ ସେଗୁଡ଼ାକ କରିବା କଥା ନୁହଁ। ତେଣୁ ଯଦି ପ୍ରଥମେ ପୁରୀରେ ଯେଉଁ ଝିଅଟା କଲା, ତା ନାଁରେ ଯଦି କିଛି କେସ୍ ବାସ୍ ହେଇଥାନ୍ତା, ତୁମ ମିଡ଼ିଆରେ ଯଦି ପ୍ରଚାର ହେଇଥାନ୍ତା, ନାଇଁ ଏଇ ଜାଗାଟାରେ ଏଇ ଝିଅ କଲାଠୁ ସେ ଗୋଟେ କେସ୍ ହେଲା, ତାହେଲେ ଏଇ ଝିଅ ବି ଆଜି ସେକେଣ୍ଡ ଟାଇମ୍ ଏଇଟା କରିନଥାନ୍ତା। ତେଣୁ ଯଦି ଏମାନଙ୍କୁ ପନିସମେଣ୍ଟ ନ ଦିଆଯିବ, ତାହେଲେ ଆଗକୁ ପୁଣି ସବୁ ମନ୍ଦିରରେ ଯାଇକି ଆଉ ବର୍ତ୍ତମାନ ହଁ, ଆଉ ଗୋଟେ ଦେଖିଥିଲେ ପୁରୀର ମନ୍ଦିର ସାମ୍ନାରେ 2 ଜଣ ଝିଅ ପୁଅ ବସିକିନି ସେଠି ଇଏ କରୁଥିଲେ, ମାନେ ବସିଥିଲେ, ଯେଉଁ ଯେଉଁ ଷ୍ଟାଇଲରେ ବସିଥିଲେ, ସେଟା ବି ଲୋକମାନେ ବହୁତ ଅପୋଜ କରିଥିଲେ। ତେଣୁ ମନ୍ଦିର ସାମ୍ନା ମନ୍ଦିରକୁ ଅପଭ୍ରଂଶ ନୁହେଁ। ମନ୍ଦିର ଆମର ଗୋଟେ ଲୋକଙ୍କର ସନାତନ ଧର୍ମ ଆମର, ଆମେ ସବୁ ସନାତନୀ ଧର୍ମରେ ଆମେ କୁ ବିଶ୍ୱାସ କରୁ। ତେଣୁ ଝିଅମାନେ ତୁମ ବାପା ମା ମାନଙ୍କଠୁ କିଛି ଶିଖ, ପଚାରିକି କର ଯେ ନାଇଁ ଆମେ ସେଠି କରିପାରିବୁ ନା ନାହିଁ। ବାପା ମା ତ କହିବେନି ଯେ ତୁମେ ମନ୍ଦିରକୁ କେବେ ପଶିବ ନା। ଆମେ ଆମ ପିଲାମାନଙ୍କୁ କହିବୁ କି ମନ୍ଦିର ଭିତରେ ଯାଇ ସିଗାରେଟ୍ ଖାଅ, ମନ୍ଦିର ଭିତରେ ଯାଇକି ପରିସ୍ରା କର, ମନ୍ଦିର ଭିତରେ ଯାଇକି ନାଚ, ମନ୍ଦିର ଭିତରେ କାହାକୁ କୁଣ୍ଢାଅ? ଏ ଜିନିଷ ଗୁଡ଼ାକ ଆମର ଶୋଭା ପାଉନି। ଏଇଟା ଓଡ଼ିଶା, ଏଇଟା ଗୋଟେ ମନ୍ଦିର ମାଳିନୀ ଆମର ସହର। ତେଣୁ ଏଇ 64 ଯୋଗିନୀ ଯେଉଁଟା କରୁଛି, ମୁଁ ସେଇଟା ନିନ୍ଦା କରୁଛି। ସେ ଝିଅକୁ କହୁଛି ସେ ଭୁଲ ମାଗୁ। ଏ ଯେଉଁଟା କରିଛି ସେଇଟା ଗୋଟେ ସମସ୍ତ ସର୍ବସମ୍ମୁଖରେ ଭୁଲ ମାଗୁ ଯେ ମୁଁ ଜାଣିନଥିଲି ବୋଲି ଗୋଟେ ଭୁଲ ମାଗୁ। ନିଶ୍ଚୟ ଶୁଣନ୍ତୁ, ସରକାର ବର୍ତ୍ତମାନ ଦେଖନ୍ତୁ, ନବୀନ ପଟ୍ଟନାୟକ ଏବେ ଯାଇଥିଲେ ତାରାତାରିଣୀ, ତାପରେ ଏବେ ପୁରୀରେ ଦେଖନ୍ତୁ କେମିତି ଏତେ ସୁନ୍ଦର କରିଦେଇଛନ୍ତି। କାହିଁକିନା ପୁରୀ ହେଲା ଆମର ବିଶ୍ୱର ବଡ଼ ଠାକୁର, ସେଠି କେମିତି କରିଛନ୍ତି ଦେଖନ୍ତୁ। ତାପରେ ଏବେ ଲିଙ୍ଗରାଜ ମନ୍ଦିର ବି ଚାରିପଟ। ଧନ୍ୟବାଦ ଦେଉଛି ମୁଁ ନବୀନ ବାବୁଙ୍କୁ, ଯାହା ହଉ ମନ୍ଦିରଟାକୁ, ମନ୍ଦିର ଆମର ପିଲାମାନେ ଯେମିତି ଫିଲ୍ମକୁ ଯେତେ ଦେଉଛନ୍ତି ପ୍ରାୟୋରିଟି, ସେମିତି ସେମାନେ ଠାକୁରଙ୍କ ଧର୍ମ ଉପରେ ପିଲାମାନଙ୍କର ଏତେ ଧାରଣା ନାହିଁ। ତେଣୁ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ମନ୍ଦିର ଏତେ ସୁନ୍ଦର ସେ ଡେଭଲପ୍ କଲେଣି, ଯାହାଫଳରେ ପିଲାଟେ ଗଲେ ତାର ନତମସ୍ତକ ମନକୁ ମୁଣ୍ଡ ନଇଁ ପଡ଼ିବ। ତେଣୁ ଏଇ ଯେଉଁ ଜାଗାରେ ଆମେ ଠାକୁରଙ୍କୁ ବିଶ୍ୱାସ କରୁ, ତେଣୁ ଠାକୁରଙ୍କର ବିଶ୍ୱାସ ଭାଙ୍ଗିଯିବ ତୁମେ ଯଦି ଠାକୁରଙ୍କ ଭିତରେ ଯାଇକି ଏଠି ଯେଉଁ ପ୍ରକାର ସବୁ ଝିଅ ପୁଅ ଆଜିକାଲିର ଯୁବପିଢ଼ି କରୁଛ, ତାକୁ ବନ୍ଦ କରାଯାଉ, ଯଥାଶୀଘ୍ର ବନ୍ଦ କରାଯାଉ, ଆକୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ। ଆଉ ନାଇଁ, ଭୁଲ କରିନି। ତାଙ୍କ ମା ବାପାଙ୍କୁ ସେ ପଚାରନ୍ତୁ, ମୁଁ ଯେଉଁଟା କରିଛି ଭୁଲ କରିଛି କି? ମା ଆଉ ବାପା, ମୁଁ ଯେଉଁ ଯାଇଥିଲି ଠାକୁର ପାଖରେ ଯେଉଁ ନାଚିଲି ସେଠି, ସେଟା ଠିକ୍ କରି। ତାଙ୍କ ବାପା ମା ଯଦି କହିବେ ଠିକ୍, ତାହେଲେ ଠିକ୍।